ଭୁବନେଶ୍ୱର ଜବତ ହେଲା ପୁଳାପୁଳା ନକଲି ନୋଟ୍। ଖାରବେଳନଗର ଥାନା ପୋଲିସ 6 ଲକ୍ଷରୁ ଅଧିକ ଟଙ୍କାର 200 ଟଙ୍କିଆ ନକଲି ନୋଟ୍ ଜବତ କରିଛି। ଏ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଭିଯୁକ୍ତଙ୍କୁ ମାଷ୍ଟରକ୍ୟାଣ୍ଟିନ୍ ଛକରୁ ପୋଲିସ ଗିରଫ କରିଛି। ସେମାନେ ହେଉଛନ୍ତି ଗଞ୍ଜାମର ଭୋଳା ପ୍ରଧାନ ଏବଂ ସତ୍ୟନାରାୟଣ ପୃଷ୍ଟି। ସେମାନଙ୍କଠୁ ଏକ ଟଙ୍କା ଗଣିବା ମେସିନ୍ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତ ଦ୍ୱୟ ଚାକିରି ଦେବାକୁ କହି ଲୋକଙ୍କଠାରୁ ଟଙ୍କା ଆଣୁଥିଲେ। ପରେ ଏହି ଟଙ୍କା ଶୁଝିବା ପାଇଁ ଜାଲ ନୋଟ୍ କାରବାର କରିଥିଲେ ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିଛି।
ଜାଲ ନୋଟ୍ ତିଆରି କରିଥିବା ଦୁଇ ଜଣ ସନ୍ଦିଗ୍ଧ ଲୋକଙ୍କୁ ଗିରଫ କରିଛନ୍ତି ଖାରବେଳନଗର ଥାନା ପୋଲିସ। ଆଉ ସିଧାସଳଖ ସେଇ ଦୃଶ୍ୟ ଦେଖିପାରୁଥିବେ, ମୋ ହାତରେ ରହିଛି 200 ଟଙ୍କିଆ ଜାଲ ନୋଟ୍। ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖୋଦ୍ ରାଜଧାନୀର ଛାତି ଉପରେ ଏ କାରବାର ଚାଲିଥିଲା ଆଉ ତାକୁ ପର୍ଦ୍ଦାଫାଶ କରିଛି କମିଶନର ପୋଲିସ। ଏବଂ ଇଏ ହେଉଛନ୍ତି ସେଇ ଦୁଇ ଜଣ ବ୍ୟକ୍ତି ରହିଛନ୍ତି ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି, ସେମାନେ ଜାଲ ନୋଟ୍ କାରବାର କରୁଥିଲେ, ଦୀର୍ଘ ଦିନ ଧରି କରୁଥିଲେ। ଏବଂ ସେମାନଙ୍କ ପାଖରୁ ମୁଁ ଦେଖିବାକୁ ଚାହିଁବି, ମାଳ ମାଳ ଟଙ୍କା ରହିଛି, ପୁଳା ପୁଳା ଟଙ୍କା ରହିଛି, ପ୍ରିଣ୍ଟର ମେସିନ୍ ରହିଛି। ଏବଂ କେଉଁଭଳି ଭାବେ ଏଇ ଜାଲ ନୋଟ୍ କାରବାର କରୁଥିବା ଏଇ ଦୁଇ ମାଷ୍ଟର ମାଇଣ୍ଡ କରୁଥିବା ଲୋକଙ୍କୁ ପୋଲିସ କେମିତି ଧରିଲା, ସିଧାସଳଖ ଭାବେ ଆଇଆଇସିଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ମୁଁ ଜାଣିବାକୁ ଚାହିଁବି, ଅଭିଯୋଗ ସାର୍ କ'ଣ ଆସିଥିଲା, କେଉଁଭଳି ଭାବେ ଟିମ୍ ଗଠନ କରାଗଲା ଏବଂ ଏମାନଙ୍କୁ କେମିତି ଆପଣ ଧରିଲେ?
ପବ୍ଲିକ୍ ଇନଫର୍ମେସନରେ ଆମେ ଆକ୍ଚୁଆଲି ଖବର ପାଇଲୁ ଯେ ଦୁଇ ଜଣ ପିଲା ଅଛନ୍ତି, ଯେଉଁମାନେ ମାଷ୍ଟର କ୍ୟାଣ୍ଟିନରେ ଆସିକି ଫେକ୍ ନୋଟ୍ ଗୁଡ଼ାକ ସର୍କୁଲେସନ୍ କରୁଛନ୍ତି। ଖବର ପାଇସାରିଲା ପରେ ପରେ ଆମେ ତାପରେ ଗୋଟେ ଟିମ୍ ଆମର ଯାଇକି ସେମାନଙ୍କୁ ଆପ୍ରିହେଣ୍ଡ କଲା। ତାଙ୍କ ପାଖରୁ ମଧ୍ୟ କିଛି ରିକଭରି କରେଇଦେଲେ। ରିକଭରି କରିସାରିଲା ପରେ ପରେ ଆମର ତାକୁ ଇଣ୍ଟ୍ରୋଗେସନ୍ ହେଲା ପରେ ଜାଣିଲୁ ଯେ ଏମାନେ ତାଙ୍କର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ତାପରେ ଆମର ଡିସିପିଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ସ୍କ୍ୱାଡ଼ର ଗୋଟେ ଟିମ୍ ଏବଂ ଆମେ ସମସ୍ତେ ମିଶି ଯାଇକି ବିଶାଖାପାଟଣା ଏବଂ ବିଭିନ୍ନ ଜାଗାରେ ଆମର ଛାନଭିନ କରାଇଲେ। ଭୁଲା ପ୍ରଧାନ ସେ ଟଙ୍କା ତିଆରି କରିବାର କୌଶଳଟା ବିଶାଖାପାଟଣା ଏବଂ ସେ ଆନ୍ଧ୍ରପ୍ରଦେଶରୁ ମଧ୍ୟ ଶିଖିଥିଲା ଏବଂ ତା ସହିତ ମଧ୍ୟ ୟୁଟ୍ୟୁବରୁ ମଧ୍ୟ ଶିଖିଥିଲେ। ଏମାନଙ୍କର ଗୋଟେ ଧନୀ ହେବାର ଗୋଟେ ବହୁତ ଝୁଙ୍କ ଥିଲା। ତେଣୁ ଏମାନେ ପ୍ରଥମେ ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ଜବ୍ ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କୁ ସେମାନେ କଣ୍ଟାକ୍ଟ କରିକି ତାଙ୍କୁ ଚାକିରି କରିଦେବାର ପ୍ରଲୋଭନ ଦେଖେଇ କହି ତାଙ୍କଠାରୁ ବିଭିନ୍ନ ସମୟରେ ପ୍ରାୟ 2020 ମସିହାରୁ ସେମାନେ ଟଙ୍କା ତାଙ୍କ ପାଖରୁ ଚିଟିଂ କରି ଚାଲିଥିଲେ। ତାପରେ ଇନ୍ the mean time ସେମାନେ ଯେତେବେଳେ ଟଙ୍କା ତିଆରି କରିବାର କୌଶଳ ଯେତେବେଳେ ଶିଖିଲେ ସେମାନେ, ତାପରେ ସେମାନେ ଟଙ୍କାକୁ ପ୍ରଥମେ ରୁରାଲ ଏରିଆରେ ତାକୁ ନେଇକି ଚଳେଇବା କିମ୍ବା ଟଙ୍କା ଗୁଡ଼ିକ ଏକ୍ସଚେଞ୍ଜ କରିକି ଭଲ ଟଙ୍କା, ଅରିଜିନାଲ ଟଙ୍କା ନେବାର ମଧ୍ୟ ଟେକ୍ନିକଟା ସେମାନେ ଆଡପ୍ଟ କରିଥିଲେ।
ଏଇ ଦୁଇ ଜଣ ନାଁ ସାର୍ କ'ଣ ଥିଲା?
ଗୋଟେ ହେଉଛି ଭୁଲା ପ୍ରଧାନ ଅଛନ୍ତି, ଯିଏକି ଯିଏ ଟଙ୍କା ତିଆରି କରୁଥିଲେ, ମ୍ୟାନୁଫ୍ୟାକ୍ଚର କରୁଥିଲେ। ଆଉ ଜଣେ ଅଛନ୍ତି ଯିଏ ସତ୍ୟନାରାୟଣ ପୃଷ୍ଟି, ଯିଏକି ପ୍ରଥମେ କଣ୍ଟାକ୍ଟ କରିକି ଲୋକଙ୍କୁ ଚାକିରି ଦେବାର ପ୍ରଲୋଭନ ଦେଖେଇ ଠକୁଥିଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଖାରବେଳନଗର ଥାନାର ଆଇଆଇସିଙ୍କର ସିଧାସଳଖ ମତ ଥିଲା ଅରୁଣ କୁମାର ସ୍ୱାଇଁ, ଯାହା କହୁଥିଲେ କି ଭୋଲା ପ୍ରଧାନ ଆଉ ସତ୍ୟରଞ୍ଜନ ଏଇ ଦୁଇ ଜଣ ହେଉଛନ୍ତି ମାଷ୍ଟର ମାଇଣ୍ଡ, ଦୁଇ ଜଣ ବିଭିନ୍ନ ତରିକାରେ ମାଷ୍ଟର ମାଇଣ୍ଡ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାତିର ଦିମାଗ ଥିବା ଏଇ ଦୁଇ ଜଣ ଯୁବକଙ୍କୁ ପୋଲିସ ଯେତେବେଳେ ଧରି ସାରିଛି, ଓଡ଼ିଶାର ଚେର ଆନ୍ଧ୍ର ଯାଏଁ ଲମ୍ବିଛି, ଏକଥା ସ୍ପଷ୍ଟ ହୋଇସାରିଛି। ଆଉ ତାରି ଭିତରେ ନିହାତି ଭାବେ ପୋଲିସର ତଦନ୍ତ ପ୍ରକ୍ରିୟା ଯେତେ ଆଗକୁ ବଢ଼ିବ, ଏ ଡୁପ୍ଲିକେଟ୍ ଟଙ୍କାର ପଛତ ପଟର ଆଉ କେଉଁ କେଉଁ ନାୟକ ଅଛନ୍ତି ଆଉ କେଉଁ କେଉଁ ଖଳନାୟକ ଅଛନ୍ତି, ସେମାନଙ୍କ ମୁହଁରୁ ପରଦା ଉଠିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍।